ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଏବେ ଗାଁ ଦାଣ୍ଡ। ଚାହା ଖଟିଠାରୁ ଗାଁ ଦାଣ୍ଡ ସବୁଠି ଦେଖାଦେଉଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ନେତା ଚଳାଇଛନ୍ତି ସମସ୍ତ ପ୍ରଚେଷ୍ଟା। ଯେନତେନ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତା ଏବେ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ବ୍ଲକ ବହୁଦରଡା ପଞ୍ଚାୟତରେ ଦେଖିବାକୁ ମିଳିଛି ହାଇପ୍ରୋଫାଇଲ ଲଢ଼େଇ। ଜିଲ୍ଲା ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲ ଏଥର ସମିତି ସଭ୍ୟ ପ୍ରାର୍ଥୀ ଭାବେ କେଟିଲ ଚିହ୍ନରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଭାବେ ମଞ୍ଜୁଲତା ସାମଲ ମାଛ ଚିହ୍ନରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଥିବା ଦେଖାଦେଇଛି। ପ୍ରାର୍ଥୀ ମୁକୁନ୍ଦ ଦେବ ସାମଲ ଦୀର୍ଘ 20 ବର୍ଷ ଧରି ଏହି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ଭାବେ ବିଜୟ ଲାଭ କରି ପଞ୍ଚାୟତର ପ୍ରମୁଖ ସମସ୍ୟା ଯଥା ରାସ୍ତା, ପାନୀୟ ଜଳ, ଶିକ୍ଷା, ବିଭିନ୍ନ ବର୍ଗର ଭତ୍ତା, ଇନ୍ଦିରା ଆବାସ ଗୃହ ବଣ୍ଟନ ଭଳି ଅନେକ ମୌଳିକ ସମସ୍ୟା ଦୂର କରିବାରେ ସମ୍ପୂର୍ଣ୍ଣ ସଫଳ ହୋଇଛନ୍ତି। ଏଥିସହ ବହୁ ପ୍ରତୀକ୍ଷିତ ମା କାଳିତ୍ରା ପୀଠକୁ ଉନ୍ନତିକରଣ କରିବାରେ ସେ ସଫଳ ହୋଇଛନ୍ତି ବୋଲି କହିଛନ୍ତି ଏହି ପଞ୍ଚାୟତର ଭୋଟରମାନେ।
ଆମର ବିଧାୟକ ମାନ୍ୟବର ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ, ତାଙ୍କର ବଳିଷ୍ଠ ନେତୃତ୍ୱକୁ ସମ୍ମାନ ଦେଇ ତାଙ୍କର ମନୋନୀତ ପ୍ରାର୍ଥୀ ସଞ୍ଜୁଲତା ସାମଲ ଏବଂ ତାଙ୍କର ମନୋନୀତ ପ୍ରାର୍ଥୀ ମୁକୁନ୍ଦ ଦେବ ସାମଲକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁଣି ଏ ପଞ୍ଚାୟତର ପ୍ରଗତିର ରଥକୁ ଆହୁରି ଆଗେଇ ନେବା ହେଉଛି ଆମର ଲକ୍ଷ୍ୟ।
ଆଜ୍ଞା, ମୁଁ ଏକଥା କହିପାରେ, ଆପଣଙ୍କର ଆମର MLA ଅଛନ୍ତି, MP ଅଛନ୍ତି, କିନ୍ତୁ ଆମକୁ ସବୁ ପ୍ରକାର ଧନ ଜନ ସାଇତିବା, ଆମକୁ ସ୍ନେହ ଦେବା, ଆମକୁ କାମ କରିବା, ଆମ ପଞ୍ଚାୟତର ପ୍ରତ୍ୟେକ କାମ କରିବାକୁ ପ୍ରାର୍ଥନା କରି ମୁଁ ଆଜି ବା ମୋର ଯେଉଁ ପ୍ରାର୍ଥୀଟି ବାଛିଛି, ସେ ଜଣେ ଖାନଦାନ ଘରର ଲୋକ, ଗରିବ ଦୁଃଖ ଅଲଗା କଥା। ସେ ବାବଦରେ ଆମେ ସେ ପ୍ରାର୍ଥୀକି ବାଛିଛୁ, ଯିଏକି ସଞ୍ଜୁଲତା ସାମଲ, ସେ ବିଜେଡ଼ି ଦଳର ପ୍ରାର୍ଥୀ ହେଇଛନ୍ତି। ଏହିସବୁ କାର୍ଯ୍ୟକୁ ପ୍ରାର୍ଥନା କରି ମୁଁ ଆପଣମାନଙ୍କୁ ପାଖରେ
ତେବେ ଏହି ସବୁକୁ ପାଥେୟ କରି ଏଥର ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶାବାଦୀ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ମଞ୍ଜୁଲତା ଓ ସମିତି ସଭ୍ୟ ପ୍ରାର୍ଥୀ ମୁକୁନ୍ଦ ଦେବ।
ମୁକୁନ୍ଦ ଦେବ ସାମଲ, ମୁଁ ଏଥର ସମିତି ସଭ୍ୟ ଭାବେ ପ୍ରାର୍ଥୀ। ଆମର ମୁଖ୍ୟ ମୁଦ୍ଦା ରହିବ ଯେଉଁ ପ୍ରଗତିର ରଥ ଚାଲିଛି, ମାନ୍ୟବର ବିଧାୟକ ଏବଂ ସାଂସଦଙ୍କର ଯେଉଁ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛୁ ଏବଂ ଆଗାମୀ ଦିନରେ ବହୁଦରଡ଼ା ଯେଉଁ ପ୍ରଗତିର ରଥ ବା ଅଗ୍ରଗତି କାମ ଚାଲିଛି, ତାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏଥିରେ କିଛି ଦ୍ୱିମତ ନାହିଁ। ଲୋକମାନେ ଆମ ସହିତ ଅଛନ୍ତି ଏବଂ ରହିବେ ମଧ୍ୟ।
Bureau report, RCN news.